ଆସିକା ସଂସଦୀୟ କ୍ଷେତ୍ରରେ ଚାଲିଛି ନିର୍ବାଚନ ମହାକୁମ୍ଭ। ଚାରିଆଡ଼େ ଭୋଟ ଭିକ୍ଷା ପାଇଁ ଚାଲିଛି ବିଭିନ୍ନ ନେତାଙ୍କ ପ୍ରଚାର ପ୍ରସାର। ଗାଁ ଗହଳିରେ ଜମୁଛି ଭୋଟ ଭିକ୍ଷା ପାଇଁ ବଢୁଛି ନେତା ମନ୍ତ୍ରୀଙ୍କ ଭିଡ଼। ଲୋକଙ୍କ ପାଖକୁ ଯାଇ କରୁଛନ୍ତି ଭୋଟ ଭିକ୍ଷା। ଏତିକିବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ପୋଲିସ ପ୍ରଶାସନ ପକ୍ଷରୁ ଆସିକା ସହର ସମେତ ଏହାର ଆଖପାଖ ଅଞ୍ଚଳରେ ନିର୍ବାଚନ ପୋଷ୍ଟର ହୋର୍ଡିଂ ବାହାର କରାଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ପୋଷ୍ଟର ବାହାର କରିବାରେ ପ୍ରଶାସନର ପାତର ଅନ୍ତର ନୀତିକୁ ନେଇ ଆଜି ସ୍ଥାନୀୟ ନୂଆପଲ୍ଲୀ ଓ ଝଗଡ଼ି ପାକଲପଲ୍ଲୀ ଛକଠାରେ ସାଧାରଣରେ ହୋହାଲ୍ଲା କରିବାର ଦେଖାଦେଇଥିଲା।
ଆସନ୍ତୁ, ରିମୁଭ୍ କରିବେ।
ନାଇଁ, ତାଙ୍କର କାମ ନାହିଁ ସେଟା, ସେ ଟିମ୍ର କାମ।
ଓହ୍ଲାନ୍ତି, ଓହ୍ଲାନ୍ତୁ, ଆପଣ କାମ କରିବେ, ଆମ ଫ୍ଲେକ୍ସ କାଢ଼ିଦେବୁ, ଆମେ ପଳେଇବ ନାଇଁ। ବାହାର କରିବ, ବାହାର କରିବ।
ସୌରା କାଢ଼ି ପାରିଲେନି କାହିଁକି?
ସବୁ କାଢିବେ, ସବୁ କାଢିବେ।
ବାହାର କରିବ, ଚାଲ। ଚାଲ, ବାହାର କରିବ, ଓହ୍ଲାଅ। କାହା ସାଙ୍ଗରେ ଖେଳୁଛ ଯାଉଛ ନା? ଆଗ ଫ୍ଲେକ୍ସ ବାହାର କର, ପାକଲାପଲ୍ଲୀ ଛକର।
ନୂଆପଲ୍ଲୀ ଛକରେ।
ସେଥିପାଇଁ ଆମେ ଆରାମରେ ଅଛୁ, ଆପଣ କାହିଁକି ଡିଷ୍ଟର୍ବ କରୁଛନ୍ତି?
କଥା ଶୁଣନ୍ତୁ, ଏ ଆରମ୍ଭ ହେଲା ମାନେ
କେତେ ଧୈର୍ଯ୍ୟ ଧରିବି କୋଉଦିନ?
କହିଲେ କଣ ହଠାତ୍ କିନା ଆମେ
ଆରେ ଏବେ ଗୋଟେ ଅଛି ଆମ ଆଖି ଆଗରେ, ରିମୁଭ୍ କରୁନାହାନ୍ତି।
ଆଖି ଆଗରେ ଗୋଟେ କଡ଼ା ହେଲା ନାହିଁ ବର୍ତ୍ତମାନ ସେଠି ପଚାରନ୍ତୁ।
ଏଇଠି ଗୋଟେ ଅଛି, କରୁନାହାନ୍ତି।
ଏଠି ବର୍ତ୍ତମାନ ମନା କରୁଛି, ବର୍ତ୍ତମାନ ଗୋଟେ ରାଉଣ୍ଡ ମାରିକି ଆସି କୋଉଠି ଗୋଟେ ଅଛି ଦେଖିବେ, ତାପରେ କ୍ୟାମ୍ପ ଡାକିବେ। ଜଣେ ତ କାଢ଼ି ପାରିବନି ନା। ବଡ଼ ବଡ଼ ବ୍ୟାନର ଅଛି, ଦୁଇ ଜଣ ଅଛନ୍ତି ସେମାନେ। ତାଙ୍କୁ କହିଲି, ବିଡ଼ିଓ ସହିତ କଥା ହେଲି, ବିଡ଼ିଓ କହିଲେ ଷ୍ଟାଫ୍ ପଠଉଛି ତାଙ୍କର।
ଆଜି 2ଟା ସୁଦ୍ଧା ରିମୁଭ୍ ହବ।
ସେମିତି ଟାଇମ୍ ଦେଇନି, ଦିନ ଚେଷ୍ଟା କରି କରିବା ପାଇଁ କୋଉ ଏରିଆ 2ଟା ରାସ୍ତା ସାରା କାଟି ରାସ୍ତା ସାରା ମେନ୍ ରୋଡ଼ ଚେଷ୍ଟା କର, ଯୋଉଟା ବେଶୀ ଶୋ ହେଉଛି ଆପଣ କହୁଛନ୍ତି, ମେନ୍ ରୋଡ଼ ଆମେ କାଟିଦେବା।
ଏବେ ସାର୍ ସେଗୁଡ଼ା 5ଟା 7ଟା ଥିଲା।
ହେଲା, କାଢ଼ିଦେବା ନା।
ବିଶେଷରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମସ୍ତ ଦଳୀୟ ପୋଷ୍ଟରକୁ ବାହାର କରିବା ପରେ ଲୋକମାନେ ଶାନ୍ତ ହୋଇଥିଲେ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋଷ୍ଟର ବାହାର କରାଯାଉଛି ବୋଲି ଦଳୀୟ ହୋର୍ଡିଂ ବ୍ୟାନର କଢ଼ାଯାଉଥିବା ନେଇ କାର୍ଯ୍ୟରତ ସରକାରୀ ଅଧିକାରୀ କହିଥିଲେ। କିନ୍ତୁ ଆସିକା ଅଞ୍ଚଳରେ ସରକାରୀ ଦଳର ହୋର୍ଡିଂ ବାହାର କରିବାକୁ ଅଧିକାରୀ କର୍ମଚାରୀ ଥଥମମ ହେଉଥିବା ଦେଖାଯାଇଥିଲା। ଏଭଳି ଭାବେ ଆସିକାର ବହୁ ସରକାରୀ ଜାଗାରେ ଅବୈଧ ଭାବେ ଶାସକ ଦଳର ନିର୍ବାଚନ ବ୍ୟାନର ଓ ହୋର୍ଡିଂ ଲାଗିଥିବା ବେଳେ ଆଗକୁ ପ୍ରଶାସନ ଆଉ କେତେ ପରିମାଣର ପୋଷ୍ଟର ବାହାର କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।